ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରି ବସିଥିଲେ ଆପଣମାନଙ୍କ ସମ୍ମୁଖକୁ ମୁଁ କେତେବେଳେ ଆଉ ଏକ ଦମଦାର ଫ୍ରେଶ୍ ଏପିସୋଡ ନେଇକି ଆସିବି। ତାହେଲେ ଆଉ ଡେରି କାହିଁ କରିବା? ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ଆଜି ଏପିସୋଡର ଫର୍ଷ୍ଟ ଦମଦାର ପରଫର୍ମାନ୍ସ ନେଇ ଯିଏ ଆସୁଛନ୍ତି ଏଇ ମଞ୍ଚ ଉପରକୁ, ସିଏ ହେଉଛନ୍ତି ପ୍ରିୟାନ ବିକାଶ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ଯେବେ ତତେ ଭାବେ, ତୁ କିଛି କହିଲା ପରି ମତେ ଶୁଭେ।
ଯେବେ ଆଖି ମିଶେ, ସବୁଠି ତୁ ମୁହଁ ଖାଲି ମତେ ଦିଶେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର।
ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖି ଦେଲୁ, ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖି ଦେଲୁ, ସତ ଲାଗେ ସ୍ୱପ୍ନ ମୋର।
ଉଡ଼େ ଆଜି ଉଡ଼େ ତୋ ଦେହର ମିଠା ବାସ୍ନା ଚାରିଆଡ଼େ।
ଏଇ ଚଲା ବାଟେ ଯୁଆଡ଼େ ମୁଁ ଯାଏ ଆଜି ତତେ ଭେଟେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ନିଜର, ତୋ ପାଖରୁ ଫେରେ ନାହିଁ ଆଉ ମୋ ନଜର।
ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, କଲୁ ଗୋଟେ ଛୋଟ ଘର।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ,
ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ କରିଛି ପାଗଳ ବିକାଶକୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ସେ ଝିଅଟି କିଏ? ଏଇ ପ୍ରିୟା, ଇଏ କ'ଣ ସତ?
ହଁ।
ରେ ହେ।
ଏଇଠି।
ଓହୋ, ଏଇଠିଟା ମେନସନ୍ କରିନଥିଲ ସେଥିପାଇଁ। ଓକେ, ଫର୍ଷ୍ଟ ଟାଇମ୍ ପାଇଁ ତମେ ଯେଉଁ ପରଫର୍ମ କଲ ମାନେ ଏଇ ଗୀତରେ, ସେଥିପାଇଁ ଆମ ଜଜେସ୍ ମାନେ ପାଗଳ ହେଇଛନ୍ତି କି ନାହିଁ ତମ ଡ୍ୟାନ୍ସ ଦେଖିଲା ପରେ? ଯେହେତୁ ଏତେ ସୁନ୍ଦର ସ୍ମାଇଲ୍ଟେ ଆସୁଛି ସାର୍ଙ୍କ ପାଖରୁ, ଆଗେ ବାବୁ ସାର୍ଙ୍କୁ ପଚାରିବା, ସାର୍ କ'ଣ କହିବେ?
ବିକାଶ ପୁରା ଡୋଲେ ଫୋଲେ ଟାଇପ୍ର ଡାନ୍ସ କଲା ପୁରା। ସେ ଯେମିତିଆ ତୁମ ହାତ ଦେଖାଯାଉଛି, ପୁରା ସେଇ ଏନର୍ଜେଟିକ୍ ତୁମେ ଡାନ୍ସ କଲ।
Thank you sir.
First time ଗୋଟେ ଝିଅ ତୁ କରିଲୁ ପାଗଳ।
ଆଉ ଗୋଟେ ଜିନିଷ ଭଲ ଲାଗିଲା, ସେକେଣ୍ଡ ପାର୍ଟଟା ତା ସାଙ୍ଗରେ ତାର ଯେଉଁ ଲେବୁଲଟା ଅଛି, ତାର ଯେଉଁ ଷ୍ଟ୍ରେନ୍ଥ ଅଛି ଡାନ୍ସର, ଯେତେ ଷ୍ଟାମିନା ଅଛି, ତୁମେ ସେଇଟାକୁ ପୁରା ଫଲୋ କଲ, ତା ସାଙ୍ଗରେ ପୁରା ମ୍ୟାଚ୍ କଲ। ସେଇଟା ବି ବହୁତ ବଢ଼ିଆ ଲାଗିଲା।
ଉଡ଼େ ଆଜି ଉଡ଼େ ତୋ ଦେହର ମିଠା ବାସ୍ନା ଚାରିଆଡ଼େ।
Thank you very much, good, keep it up.
Thank you sir.
Bikash sir, ଆପଣ ଏତେ ଭଲ ଡାନ୍ସର ବୋଲି ଆଜି ଆକ୍ଚୁଆଲି ପ୍ରୁଭ୍ ହେଇଗଲା।
Thank you.
ଗୋଟେ ଝିଅ ତୁ।
Bang on, bang on. ବହୁତ ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସୋଲୋ ପରଫର୍ମାନ୍ସ। ଆଣ୍ଡ ଡେଫିନେଟଲି ବାବୁ ଭାଇ ଯେମିତି କହିଲେ, ଡୋଲେ ଶୋଲେ ଦେଖି ପୁରା ଷ୍ଟ୍ରଙ୍ଗ ଫିଟ୍ ଲାଗୁଥିଲା, ଏନର୍ଜେଟିକ୍ ଲାଗୁଥିଲା, କଣ୍ଟ୍ରୋଲ ଥିଲା ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ, ମୋତେ ବଢ଼ିଆ ଲାଗିଲା। ତାପରେ ଏଣ୍ଟ୍ରି ହେଲା ପ୍ରିୟାଙ୍କର। ଆଣ୍ଡ ପ୍ରିୟା, ଷ୍ଟାର୍ଟିଂରେ ଯେତେବେଳେ ଆପଣଙ୍କୁ ଡ୍ର କରୁଥିଲେ ବିକାଶ, ଆପଣ ଆବସଲ୍ୟୁଟଲି ଗୋଟେ ଡଲ୍, ଗୋଟେ ମୂର୍ତ୍ତି ଭଳିଆ ହିଁ ଦେଖାଯାଉଥିଲେ, ଗୋଟେ ପିକ୍ଚର ଭଳିଆ ଦେଖାଯାଉଥିଲେ।
Thank you ma'am.
Show ମୋତେ ଓଭରଅଲ୍ ଆପଣ ଦୁଇ ଜଣଙ୍କ ପରଫର୍ମାନ୍ସ ଆଜି ବହୁତ ସୁନ୍ଦର ଲାଗିଲା। Thank you.
Thank you ma'am.
Thank you so much madam. Hari sir କ'ଣ କହିବେ, ମୋ ପରିଶ୍ରମର ଫଳ କ'ଣ ଦେବେ?
ତମର ପରିଶ୍ରମର ଫଳ ଦେବା ଲୋକ ମୁଁ ନୁହଁ। ମୁଁ ଜଜ୍ କରୁଛି ଡାନ୍ସ। ତମେ ପଛରେ କ'ଣ କରୁଛ ସେ କଥା ମୁଁ ଜାଣିନି। ସ୍ପେଶାଲି ଆମେ ଆଗରୁ ଗୋଟେ ଜିନିଷ କହି କହିକି ଆସିଛୁ ଯେ ବିକାଶ ଟିକେ ପଛରେ ଥିଲେ, ପ୍ରିୟା ବେଟର କରୁଥିଲେ। କିନ୍ତୁ ଲାଷ୍ଟ ଟାଇମ୍ ମୁଁ କହିଥିଲି ଯେ ବିକାଶ ଧୀରେ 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 ପ୍ରିୟାଙ୍କ ଲେଭେଲକୁ ଆସିଗଲେଣି। I think ଆଜି ସେ ଆହୁରି ଅଧିକା ଗ୍ରୋ କରିଯାଇଛନ୍ତି ଆଣ୍ଡ ସ୍ପେଶାଲି କୋରିଓଗ୍ରାଫିରେ ବି ତାଙ୍କ ପାର୍ଟ ସେମିତିଆ ଥିଲା। ତମେ କାହିଁ ଖୁସି ହଉଛ ମା ଖାଲି ଖାଲିଟାରେ?
ଏତେ ପରିଶ୍ରମ କଲି, ଏବେ ଯୋଉ ୱାର୍ଡଟି ମେନସନ୍ କଲେ କୋରିଓଗ୍ରାଫି ଯୋଉ ପାର୍ଟଟା, ୟେସ୍।
ଓ, ଏତେ ପରିଶ୍ରମ କଲ ଖାଲି ବିକାଶ ଉପରେ ନା?
ଝିଅଟା ଉପରେ କ'ଣ ପରିଶ୍ରମ କରିବ? ସେ ଯେତିକି ନାଚିଲା ନାଚିଲା, ଛାଡ଼ିଦେଲି ତାକୁ। ପୁଅଟା କହିଲି ନାଚିକି ନାଚ।
ତମେ କାହାକୁ ବି ଶିଖେଇନ, ମିଛ ପ୍ରଶଂସା ନିଅନି।
ଫସିଗଲା, ଫସିଗଲା।
ଏ ଗୀତଟା ମାନେ this is one of my favourite. I am sure କି ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କର ଗୋଟେ ଫେଭରେଟ୍ ଗୀତ ଇଏ ହେଇଥିବ। ସେ ଗୀତକୁ ଜଷ୍ଟିସ୍ ଦେବାଟା it's a tough job, ବହୁତ କଷ୍ଟ ଜିନିଷ, because ବହୁତ ମ୍ୟୁଜିକାଲ, ବହୁତ ପାୱାରଫୁଲ୍ ବିଟ୍ସ ଅଛି। ଆଣ୍ଡ ତମେ ଯେମିତିଆ କ୍ୟାରେକ୍ଟର ପ୍ଲେ କରୁଥିଲ, you are in the character, everything was justified. Thank you, ଭଲ ଲାଗିଲା ପରଫର୍ମାନ୍ସ।
क्या बात!
Thank you, sir.
Thank you, sir. Thank you. Priya, Bikash. Priya, ତମେ ସବୁବେଳେ ମୋତେ ନିନ୍ଦା କଲ, ତମ ଗୁରୁକୁ ନିନ୍ଦା କରିବା ଫଳରେ ତମ ଭିତରୁ କଳା ନେଇଯିବି ମୁଁ।
କଳା କାହା ଭିତରୁ କେହି ନେଇପାରନ୍ତିନି।
ଗୁରୁ ନେଇଯିବେ।
ନେଇପାରିବେନି।
ମୁଁ ଶିକ୍ଷା ଦେଇଛି ବୋଲି ଟିକେ କହିଦେଇଥିଲେ କ'ଣ ହେଇଥାନ୍ତା?
ହଉ, ଶିଖେଇଛ ଆଉ।
ହଁ, ଏ ଦୟା କଲା ଭଳିଆ କହିଲ। ବିକାଶ, ତମର ଏତେ ଡ୍ୟାନ୍ସ ଉପରେ ଏତେ ଡେଭଲପ୍ ହେଇଗଲା, ତମେ ଏତେ ଡ୍ୟାନ୍ସ ଆଗକୁ ନେଇଗଲ, ବାପରେ ବାପ! ଏବେ ତମଠୁ ମୋତେ ଶିଖିବାକୁ ପଡ଼ିବ। ଆଜି ଗୁରୁ ହିସାବରେ ମୁଁ ତୁମକୁ କହିଦେଲି। And all the very best. ଫ୍ୟୁଚରକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଦେଖାଅ, ଯାହାଫଳରେ କି ଆମ ଜଜେସ୍ ମାନେ ତୁମର ଡ୍ୟାନ୍ସକୁ ନେଇ ଆହୁରି ଅନେକ ତାରିଫ କରନ୍ତୁ। Thank you.
Thank you ଭାଇ।
Thank you.
Thank you sir, thank you ma'am.
ସାର୍ଙ୍କୁ ମୁଁ ପ୍ରଥମରୁ କହିଥିଲି, ସାର୍, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାହାକୁ ଆପଣ ଏମିତି କେଉଁ ହିରୋ ହିରୋଇନ୍ସ ନାହାନ୍ତି ଯାହାକୁ ଆପଣ କୋରିଓଗ୍ରାଫ କରିନାହାନ୍ତି ବା ଯାହାଙ୍କୁ ଆପଣ ଆଙ୍ଗୁଳିରେ ନଚେଇ ନାହାନ୍ତି, କିନ୍ତୁ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଏ ମଞ୍ଚରେ, ମାନେ ସିଏ ମନ ଦୁଃଖ କରିଛନ୍ତି କେଉଁଠି ନା କେଉଁଠି, ତାଙ୍କ ମନ ଭିତରେ ସେ ଇଚ୍ଛାଟା ଥିଲା, ହୁଏତ ପୂର୍ଣ୍ଣ ହେଇନାହିଁ ଆଜି ପର୍ଯ୍ୟନ୍ତ, ଯେ ଆପଣ ତାଙ୍କୁ ଟିକେ କୋରିଓଗ୍ରାଫ କରିନାହାନ୍ତି, ସେ ଆପଣଙ୍କର ଆଙ୍ଗୁଳି ନିର୍ଦ୍ଦେଶରେ କେବେ ନାଚି ନାହାନ୍ତି, କେଉଁଠି ନା କେଉଁଠି ସେ ମନରେ ସେଇ ଯେଉଁ ଟିକେ ଦୁଃଖଟା ରହିଯାଇଛି।
ମୁଁ ବି ସେଇଟା ମିସ୍ କରୁଛି ସେଇଟା।
ମୁଁ ଦେଖିଛି ଜୟା ମ୍ୟାଡ଼ାମ୍ ବି ଆପଣଙ୍କ କୌଣସି ଗୋଟେ ଗୀତରେ କୋରିଓଗ୍ରାଫରେ ଆପଣଙ୍କର ସେ ପରଫର୍ମ କରିଛନ୍ତି, କିନ୍ତୁ ଏବେ କ୍ୟୁ ଦେଇଦେଲେଣି, ଆଉ ତେଣିକି ଆପଣ ଯାହା କହିବେ।
ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ, ଆପଣ ମୋତେ କେତେ ବର୍ଷ ଜାଣିଛନ୍ତି କହିଲେ?
ବହୁତ ବର୍ଷ।
କିନ୍ତୁ କେବେ କେବେ ଥରେ ନିଜେ ଆଡ଼ୁ ଗୋଟେ ଡାକିକି କହିଥାନ୍ତେ ଯେ କୋରିଓଗ୍ରାଫି କରିବି, କେବେ କେବେ?
ଆଜି ମୁଁ କ'ଣ ଡାକିବି, ଯାହା ମନରେ ଦୁଃଖ ଅଛି ସିଏ କହିବେ ଆଜି।
ମାନେ ଉତ୍ତମ ସାର୍ ଗୋଟେ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଯେତେ ଜଣ ଆର୍ଟିଷ୍ଟ ସମସ୍ତଙ୍କୁ ନଚେଇଲେ, ମଝିରେ ମୁଁ ଗୋଟେ ଥିଲି କିନ୍ତୁ ମୋତେ ଛାଡ଼ିଦେଲେ।
ତାହେଲେ ସେଇ ଖୁସିରେ ସେଇ କଥାକୁ ଆଖି ଆଗରେ ରଖି ମୁଁ ଆଉଥରେ ଅନୁରୋଧ କରିବି ମ୍ୟୁଜିକ୍ ପ୍ଲେ କରାଯାଉ ଆଣ୍ଡ ଏଇ ମଞ୍ଚରେ ଆଜି ଦେଖିବା ଯାହା ହେଇନଥିଲା କେବେ, ଆଜି ହବ ଏଇ ମଞ୍ଚ ଉପରେ।
ତ ସମସ୍ତେ ଷ୍ଟେଜକୁ ଯିବେ, ଚାଲ।
हिले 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 ले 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 हिले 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 ले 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 हिले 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 ले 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 हिले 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 ले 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 ले। मारिदे मारिदे ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ। ରୂପ ତୋର ଚାନ୍ଦ ଟୁକୁଡ଼ା, ହସିଲେ ଝରିଯାଏ ଫୁଲ ପାଖୁଡ଼ା।
ଆରେ ପ୍ରେମ ତୋର ଅସଲି ହୀରା, ଲାଗୁଛି ମୋ ପାଇଁ ତୁ ହେଲୁ କୁଆରା।
ତୁ ଟିକେ ଚଗଲିକୁ ମୁଁ ଟିକେ ଚଗଲା, ସେଇ ଲାଗି ଏଇ ମନ ହୋଇଯାଏ ରଙ୍ଗିଲା।
ଛାଡ଼ିବନି ଏମିତିକା ରଙ୍ଗ ମାରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହାୟ ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ ଆମ ସେଲିବ୍ରିଟିଜ୍ ମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସକୁ ଏନ୍ଜୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗେମ୍ସ ଖେଳିବା। ଆମ ସେଲିବ୍ରିଟିଜ୍ ମାନେ ପରସ୍ପର ଭିତରେ ଗେମ୍ ଖେଳିବେ ଆଣ୍ଡ କିଏ ୱିନର ହେଉଛନ୍ତି ଦେଖିବା ସେ ଗେମ୍ର। ଆପଣମାନେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଡାକି ଦେଉଛି ଦୁଇଟି ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ। ସିଏ ହେଉଛନ୍ତି Adarsh and Pallavi, and second ଯୋଡ଼ିଟି ହେଉଛନ୍ତି ସୌଭାଗ୍ୟ ଆଣ୍ଡ ଦିବ୍ୟା। ତ ସର୍ବପ୍ରଥମେ ତୁମମାନଙ୍କୁ ରୁଲ୍ସ ଜଣାଇ ଦେଉଛି ଗେମ୍ର। ଦୁଇଟି ବକେଟ୍ ଦୁଇ ଜଣଙ୍କ ପାଖରେ, ତା ଭିତରେ ଦୁଇଟି ବେଲୁନ୍ସ ଅଛି। ତ ତୁମେ ହାତରେ ଧରିବନି, ପରସ୍ପର ଅପୋଜିଟ୍ ଠିଆ ହେବ, ପରସ୍ପର ପିଠି, ତା ମଝିରେ ରହିବ ବେଲୁନ୍। ବେଲୁନ୍ ଫାଟିବନି କି ପଡ଼ିବନି। ଦୁଇ ଜଣଙ୍କୁ ବଲ୍ କଲେକ୍ଟ କରିବାର ଅଛି। ତୁମକୁ ରେଡ୍ ବଲ୍ କଲେକ୍ଟ କରିବାର ଅଛି, ତୁମକୁ ୟେଲୋ ବଲ୍ କଲେକ୍ଟ କରିବାର ଅଛି, ଠିକ୍ ଅଛି? ଆଣ୍ଡ ତୁମ ପାଇଁ ସମୟ ଅଛି 2 ମିନିଟ୍। 2 ମିନିଟ୍ ଭିତରେ ଯିଏ ଅଧିକ କଲେକ୍ଟ କରିବ ସେ ୱିନର ହେବ, କିନ୍ତୁ ବେଲୁନ୍ ଫାଟିବାର ନାହିଁ କି ତଳେ ପଡ଼ିବାର ନାହିଁ। Your time start now.
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার।
କିଛି କିଛି କରିନାହାନ୍ତି, ଠକିଛନ୍ତି। 3, 6, 10। ଆଦର୍ଶ, ଯଦି ବି ଆମେ ୟା ଭିତରୁ କିଛିଟା କାଢ଼ିଦବା, ତାପରେ ବି ଆଦର୍ଶ ପଲ୍ଲବୀ ବଣ୍ଡିଂ ବହୁତ ବଢ଼ିଆ, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ। ଆଣ୍ଡ ଦିବ୍ୟା ସୌଭାଗ୍ୟ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନା ସ୍ୱାମୀ ସ୍ତ୍ରୀ?
ନା, ଏବେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛି, ସେଥିପାଇଁ ଏତେ କୋଅର୍ଡିନେସନ ଭଲ
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ଟିକେ କିଟିରି କିଟିରି ଲାଗିଥିବ, ହିଚପିଚ ହେଇଥିବେ, ହିଚପିଚ ହେଲା ଭିତରେ ସେଥିପାଇଁ କୋଅର୍ଡିନେସନ ଅଭାବ ଯୋଗୁଁ
ସ୍ୱାମୀ ସ୍ତ୍ରୀ ବାଜି ନେଇଗଲେ। ଆଉ
ଏଇଠି ଜଣା ପଡ଼ିଲା ସ୍ୱାମୀ ସ୍ତ୍ରୀର ବଣ୍ଡିଂ କେତେ ଷ୍ଟ୍ରଙ୍ଗ। ଆଣ୍ଡ ମୁଁ ଆଶା କରିବି ବହୁତ ଜଲ୍ଦି ତମେ ମ୍ୟାରେଜ କରିଯାଅ, ଯାହାଫଳରେ କି ତମର ବଣ୍ଡିଂ ବହୁତ ଭଲ ଷ୍ଟ୍ରଙ୍ଗ ହବ। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଏଇ ଗେମ୍ର ୱିନର ହେଉଛନ୍ତି ଆଦର୍ଶ ଆଣ୍ଡ ପଲ୍ଲବୀ। ଗୋଟେ ଜୋରଦାର କରତାଳି ହଉ ପ୍ଲିଜ୍। ବର୍ତ୍ତମାନ ଅନମୋଲ ତରଫରୁ ମିଳିଛି ଆଦର୍ଶ ଏବଂ ପଲ୍ଲବୀକୁ gift hamper. Congratulation both of you. ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ି ଯିଏ ଆସୁଛନ୍ତି ମଞ୍ଚ ଉପରକୁ ପରଫର୍ମ କରିବା ପାଇଁ, ସିଏ ହେଉଛନ୍ତି ଆଦ୍ୟା ଆଣ୍ଡ ଆଂଶ।
ତୋର ମୋର ଲଭ୍ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ୍ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇ ଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁ ଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ରସୁଣ ରସୁଣ ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ସ୍ମାର୍ଟ ବାଲା ଲଭର ଲାଗୁଛି ଭାରି ସବର, କୋଉଠୁ ଷ୍ଟାର୍ଟ କରିବା ଆମ ପ୍ରେମର, ଆମ ପ୍ରେମର।
ଏ ଆଲମ ନୂଆ ବିୟୁଟି, ଟ୍ରାଫିକ ଜାମ୍ ସବୁଠି, ଜାଣିପାରୁନି ଥୋଇବି ତତେ କୋଉଠି, ତତେ କୋଉଠି।
ତୁ ନ ମିଳିଲେ ମୋ ପାଇକି ମୁଁ କରିବି ହଙ୍ଗର ଷ୍ଟ୍ରାଇକ୍, ଚଳିବ ନାହିଁ ପ୍ରେମ ନାଁରେ ଆଉ ଶୋଷଣ। ଆହା ରସୁଣ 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 ଧନ କାହା କଥା ଜମା ନ ଶୁଣ, ନ ଶୁଣ।
ଏ ରସୁଣ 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 ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ବା ଆଦ୍ୟା, ଅଂଶ, ଗୀତ ଥିଲା ରସୁଣ ରସୁଣ ରସୁଣ, ତମେ କାହା କଥା ଜମା ନ ଶୁଣ। ଏବେ ଗୀତଟା ଚେଞ୍ଜ କରିଦେବା, ପିଆଜ ପିଆଜ ପିଆଜ, ଆଦ୍ୟା ଅଂଶ ପାଖେ ଟିକେ ଆଉଜ। ତମେ ବଢିଆ ଗୀତ କଲ, ଆମେ ସେଥିପାଇଁ ଭାବିଲୁ ତମ ପାଇଁ ଗୋଟେ ଗାଇଦେବୁ, ସେଥିପାଇଁ ରସୁଣ ଉପରେ ଥିଲା, ମୁଁ ପିଆଜ କରିଦେଲି ଆଉ।
କାହା କଥା ଶୁଣିବୁନି, କିନ୍ତୁ ଆପଣଙ୍କ କଥା ଆଉ ଜଜେସ୍ ମାନଙ୍କ କଥା ଟିକେ ଶୁଣିବୁ।
ନା, ତମେ ଶୁଣିବା ଦରକାର, ଶୁଣିଲେ ଆଗକୁ ଭବିଷ୍ୟତ ଉଜ୍ଜଳ ହବ। ସିଧାସଳଖ ବାବୁ ସାର୍ଙ୍କ ପାଖକୁ ଯିବି, ସାର୍ କ'ଣ କହିବେ?
ଆଦ୍ୟା ଆଜି ଭାରି ପଡ଼ିଗଲା, ଅଂଶ ଟିକେ ଝିଅ ହେଇଗଲା, ଆଦ୍ୟାଟା ପୁଅ ହେଇଗଲା ଏନର୍ଜିରେ ଆଉ ଏକ୍ସପ୍ରେସନରେ ବି। ଅଂଶକୁ ମୁଁ ଜାଣିଛି, ବହୁତ ଆଗରୁ ଜାଣିଛି, ସେ ବହୁତ ଭଲ ଡାନ୍ସର ଥିଲା।
ଚୁଟକୁଚୁଟା ଧନଟା।
ମୋର ଏକ୍ସପେକ୍ଟେସନଟା ବହୁତ ବେଶୀ ଥିଲା ତାକୁ ଦେଖିଲା ପରେ, କିନ୍ତୁ ଆଜି ଟିକେ ମୋତେ କମ୍ ଲାଗିଲା, ତାର ଏନର୍ଜି ବି ଟିକେ କମ୍ ଲାଗିଲା ଆଉ ଟିକେ ଇନଭଲଭମେଣ୍ଟ ବି ଟିକେ କମ୍ ଲାଗିଲା। ଦେହ ଫେହ ଭଲ ଅଛି?
ଆଜ୍ଞା ସାର୍, ଆଜ୍ଞା।
କେତେ ବଢ଼ିଆ ଗୀତ, କେତେ ଟପୋରି ଗୀତଟା, ମାନେ ସେମିତିଆ ପୁରା ଧୂଆଁ କରିଦେବ, ସେ ଜାଗାଟା ଧୂଆଁ ହେଇଯିବ।
ପାଖେ ଥା, ପାଖେ ପାଖେ।
ଚલો, anyway, thank you.
Thank you so much sir, thank you.
Thank you.
Thank you sir.
ଷ୍ଟାର୍ଟିଂରୁ and ପର୍ଯ୍ୟନ୍ତ ଆମେ ଖାଲି ୱେଟ୍ କରୁଥିଲୁ କୋଉଠି ଏନର୍ଜି ଖସିବ, ବଟ୍ ନୋ, ବହୁତ ବଢ଼ିଆ ଡାନ୍ସ କଲେ ଦୁଇ ଜଣ ଯାକ, ଫୁଲ୍ ଅନ୍ ଏନର୍ଜି।
ରସୁଣ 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 ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ମାନେ ବାଇକ୍ ଠୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ବାଇକ୍ ମଝିରେ ରଖିକି ବି ପୁରା ରସୁଣ ପିଆଜ ପୁରା ଏକଦମ ମସାଲା ପେଷ୍ଟ ହେଇଗଲା। ବହୁତ ହି ବଢ଼ିଆ। ଆଦ୍ୟା, ମୋତେ ଲାଗୁଛି କି ସ୍ଲୋଲି ସ୍ଲୋଲି ଆପଣ ଗ୍ରୋ କରୁଛନ୍ତି। ଏଭ୍ରି ଡେ ଆପଣଙ୍କ ଡାନ୍ସିଂ କେପାବିଲିଟି ଯେଉଁଟା, ସେଇଟା ଧୀରେ ଧୀରେ ବଢ଼ୁଛି, ଆପଣଙ୍କର ଏକ୍ସପ୍ରେସନ୍ସ ବଢ଼ୁଛି, ଆପଣଙ୍କ ବଡି ଲାଙ୍ଗୁଏଜ୍ ବି ସ୍ଲୋଲି ସ୍ଲୋଲି ଗ୍ରୋ ହେଉଛି। Keep it up. And Ansh, ଆପଣଙ୍କର ଯେତିକି ହାଇଟ୍ ଅଛି, ଆପଣ ଯେତିକି ହିରୋଇକ୍ ଲୁକ୍ ଆପଣଙ୍କର, ଆପଣ ଟିକେ ଟିକେ ଡାନ୍ସ କଲେ ବି ବହୁତ ବଢ଼ିଆ ଦେଖାଯାଆନ୍ତି।
ଝୁମକୁ ଝୁମା ହିରୋଟା ମାଇଲୁ ପ୍ରେମ ତୀରଟା।
ମେ ବି ଗୋଟେ ଛୋଟ ସଜେସନ୍, ଯଦି ଆପଣଙ୍କ ଭଳି ହାଇଟ୍ ଥାଇକି ଆମେ ଯଦି ଆଉ ଟିକେ ଖୋଲିକି ଆଉ ଟିକେ ଫୁଲ୍ ଅନ୍ ଏନର୍ଜି ଦେଇକି ଡାନ୍ସ କରିବା, ମେ ବି ଆପଣଙ୍କ ଆଗରେ ଆଉ କେହି ଦେଖା ହିଁ ଯିବେନି।
ଆଜ୍ଞା।
ବଟ୍ ଆଜି ଆକ୍ଚୁଆଲି ଆଦ୍ୟା ଟିକେ ଭାରି ପଡ଼ିଗଲେ, ନେକ୍ସଟ ଟାଇମ୍ ଆଉ ଟିକେ, ବଟ୍ ହଁ, ପରଫର୍ମାନ୍ସ ବହୁତ ଭଲ ଥିଲା।
Thank
you so much madam.
ରସୁଣ ଧନ କାହା କଥା ଜମା ନ ଶୁଣ।
ଆକ୍ଚୁଆଲି ପୁଅମାନଙ୍କ ଏଇଟା ନିଜ ଜୋନ୍ର ଗୀତଟା, ପୁରା ବରଯାତ୍ରୀରେ ନାଚିଲା ଭଳିଆ ସେଇ ଏନର୍ଜିରେ ନାଚିବା ଦରକାର ଥିଲା। I think ସେଇଠି ଟିକେ କମିଗଲା, ସେଥିପାଇଁ ସେ ଫିଲ୍ଟା ଆସିଲାନି। We enjoyed it, but ତମର ପୋଟେନ୍ସିଆଲ ଭଳିଆ ନୁହଁ। ବଟ୍ ଠିକ୍ ଅଛି, ଗ୍ରେଟ୍ ପରଫର୍ମାନ୍ସ ହେଲାନି, it was good performance. Next time ପାଇଁ ୱେଟ୍ କରୁଛି।
ଆଜ୍ଞା।
ଆଦ୍ୟା ଯାହା କଲ, ଅଂଶକୁ ହରେଇ ଦେଲ। ଆଉ ମୁଁ ଚାହୁଁଛି ଯେମିତି ରସୁଣ ଗୀତରେ ତମେ ନାଚିଲ, ସେମିତି ପିଆଜ ଗୀତ ଗାଇ ଗାଇ ପ୍ଲିଜ୍ ଟିକେ ଯାଅ ପ୍ଲିଜ୍।
ପିଆଜ ପିଆଜ ପିଆଜ। ଅଂଶ ଟିକେ ଆଦ୍ୟା ଆଡ଼େ ଆଉଜ।
ସ୍ୱରରେ ଗାଇ ଗାଇ ଯାଅ ପ୍ଲିଜ।
ପିଆଜ, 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 ଅଂଶ ଟିକେ ଆଦ୍ୟା ଆଡ଼େ ଆଉଜ।
ଏଇଠି ଆମ ଜଜେସ୍ ମାନେ ସମସ୍ତଙ୍କୁ କିଛି ନା କିଛି ଟିପ୍ସ ଦେଉଛନ୍ତି, କାହିଁକି ନା ଫ୍ୟୁଚରରେ ଜଣେ ଭଲ ସେଲିବ୍ରିଟି, ଭଲ ଆକ୍ଟର ହେବା ସଙ୍ଗେ ସଙ୍ଗେ ଭଲ ଡ୍ୟାନ୍ସର ହେବା ନିହାତି ଜରୁରୀ। ହଁ ଆଜ୍ଞା, ସବୁ ଜଜେସ୍ ମାନଙ୍କ କଥାକୁ ଆଖି ଆଗରେ ରଖି ଆମ ସେଲିବ୍ରିଟିସ୍ ମାନେ ନିଜକୁ ପ୍ରିପେୟାର କରୁଛନ୍ତି। ଆଣ୍ଡ ତା ସହିତ ଏଇଥିପାଇଁ ପ୍ରିପେୟାର କରୁଛନ୍ତି କାହିଁକି ନା ଅନମୋଲ ତରଫରୁ ମିଳିବ 50,000ର କ୍ୟାସ୍ ପ୍ରାଇଜ୍, ଯିଏ ହେବେ ୱିନର ଏଇ ଶୋର। ସୋ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଦୁଇ ଜଣ ସେଲିବ୍ରିଟି ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର। ଆଣ୍ଡ ଯିଏ ଆସୁଛନ୍ତି ମଞ୍ଚ ଉପରକୁ ସିଏ ହେଉଛନ୍ତି ସୁନୈନା ଆଣ୍ଡ ବିବେକ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ତତେ ଭଲ ପାଇ କେତେ ପଚାରେ ନା ଜାଣେ ସାରା ଜମାନା, ମୁଁ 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 ତୋ ଦିୱାନା।
ତତେ ଝୁରି ହୁଏ କେତେ ପଚାରେ ନା ଜାଣେ ସାରା ଜମାନା। ତୁ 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 ମୋ ଦିୱାନା। ଦିୱାନୀ ତୋ ପାଇଁ କେବେଠାରୁ ଜାଣିନି,
ଯେବେଠୁ ତୋ ଛଡ଼ା କାହାନା ଶୁଣିନି।
ମସ୍ତାନୀ ମନ ମୋ କେବେ ଚୋରି କଲୁଣି,
ଯେବେଠୁ ଛାତିରେ ଘର ତୋଳି ଦେଲୁଣି।
ତତେ ଡାକୁଛି ମୁଁ କେତେ ପଚାରେ ନା ଜାଣେ ସାରା ଜମାନା। ତୁ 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 ମୋ ଦିୱାନା।
ଦିୱାନା ଏମିତି ପାଇବୁନି ମୋ ପରି,
ତୋ ସାଥେ ଯିବି, ତୋ ସାଥେ ଯିବି ମରି।
ଦିଲ ମୋ କହୁଛି ମୁଁ ତୋର ତୁ ମୋର,
ଜନମେ ଜନମେ ଆମ ପ୍ରେମ ଅମର।
ତତେ ଖୋଜୁଛି ମୁଁ କେତେ ପଚାରେ ନା ଜାଣେ ସାରା ଜମାନା, ମୁଁ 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 ତୋ ଦିୱାନା।
ତତେ ଝୁରି ହୁଏ କେତେ ପଚାରେ ନା ଜାଣେ ସାରା ଜମାନା। ତୁ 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 ମୋ ଦିୱାନା,
ତୋ ଦିୱାନା,
ମୋ ଦିୱାନା।
ବିବେକ, ଏତେ ପାଗଲପନ୍ଥୀ ତମ ଭିତରେ କୋଉଠୁ ଆସିଲା?
ତମ ସହିତ କଥା ହେଇକି ପରଫର୍ମ କରିବାକୁ ଆସିଥିଲି ତ ଭାଇ, ସେଇଥିପାଇଁ।
ଇସ୍, ମାନେ ମୁଁ କ'ଣ ପାଗଳପନ୍ଥୀରେ ପୁରା ତମ ଗୁରୁ?
ଶିଖେଇଛ ତ ତମେ ଯେତିକି ଶିଖେଇଛ, ଆଉ ଜାଭେଦ ସାର୍ କିଛି କିଛି ଶିଖେଇଛନ୍ତି।
ନାଇଁ, ମୁଁ ଜାଣିଛି, ମୁଁ ସମସ୍ତଙ୍କୁ ଡ୍ୟାନ୍ସ ଶିଖେଇଛି, ସେଥିରେ ମୋର ଟିକେ ବି ଗର୍ବ ନାହିଁ।
ଡ୍ୟାନ୍ସ କଥା ମୁଁ କହିନି ଭାଇ, ଜାଭେଦ ସାର୍ ଡ୍ୟାନ୍ସ ଶିଖେଇଲେ, ପାଗଲପନ୍ଥୀଟା ତମେ ଜଷ୍ଟ ଶିଖେଇଲ ଷ୍ଟେଜ
ବଦନାମ କରିଦବ ପିଲାଟା ମତେ। ଯାହା ବି ହଉ, ତମ ପାଗଲପନ୍ଥୀ କେତେ ଦୂର ଯେ ଆମ ଜଜେସ୍ ମାନଙ୍କ ହୃଦୟ ପାଖରେ ପହଞ୍ଚିଛି, ସେ ବିଷୟରେ ସିଧାସଳଖ ପଚାରିବା। ବାବୁ ସାର୍ଙ୍କୁ ସର୍ବପ୍ରଥମେ ପଚାରିବି, ସାର୍ କ'ଣ କହିବେ?
ନାଇଁ, ସତରେ ପାଗଲପନ୍ଥୀ ଦେଖାଗଲା। ଆଉ ମୁଁ ଦେଖୁ ବି ଥିଲି, ସେ ଯେତେବେଳେ ମୁଁ ଆସିଥିଲି, ସେ ସେତେବେଳେ ଟିକେ ଟିକେ ସେ ତାର ସେ ପାଗଲପନ୍ଥୀର ଟିକେ ଟିକେ ପ୍ରାକ୍ଟିସ୍ କରୁଥିଲା। ବାସ୍ ଏମିତି ହିଁ ପ୍ରାକ୍ଟିସ୍ ରଖ। ସୁନୈନା?
ଆଜ୍ଞା ସାର୍।
ସାର୍, ଆପଣ ମତେ ସୁନୈନା ଭାବନ୍ତୁ, କିଛି ସମୟ ପଚାରିଲେ।
ସୁନୈନା ଭଲ ଶୁଣିବ ନା ଖରାପ ଶୁଣିବ?
Hello sir. Thank you sir. ଦେଖ, ତମେ ଯେମିତି କହିଲେ ସାର୍ ଶୁଣିପାରିଲେନି, ଆସୁଛନ୍ତି ଏଇଠି ପଚାରିବାକୁ।
ଅବି କହିବ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ଯେତିକି ଜୋର ସେ ନାଚିବ ସେତିକି ଜୋର ସେ କହିବ, ମୁଁ ଟିକେ ଶୁଣେ।
ଆଜ୍ଞା ସାର୍।
ମାନେ ମୋତେ ଲାଷ୍ଟ ଫାଇନାଲି ମୋତେ ଯିବାକୁ ପଡ଼ିବ, ମାନେ ଫେସ୍ ଟୁ ଫେସ୍ ସେଇଠି ଶୁଣିବି। ବଢ଼ିଆ ହେଲା ଦୁଇ ଜଣଙ୍କର ଆକ୍ଟ, ମୋତେ ବଢ଼ିଆ ଲାଗିଲା। ଭେରି ଡିଫିକଲ୍ଟ କନସେପ୍ଟଟା ଅଛି, କାରଣ ଯେତେବେଳେ ଆମେ ମାନେ ଦେହ ଖରାପ ହେଇଯାଉଛି କି ମାଡ଼ ବାଜିଯାଉଛି କି ତାପରେ ଆମେ ସେ ଇନଭଲ୍ଭ ହେଇଯାଉଛୁ ଗୋଟେ ଡାନ୍ସରେ, ଆଉ ଟିକେ ମାନେ ଜୋର ଦେବା ପାଇଁ ଆଉ ଟିକେ ପ୍ରାକ୍ଟିସ୍ ନିହାତି ଟିକେ ଦରକାର। ଏନିୱେ ଖରାପ ହେଇନି, ବହୁତ ଭଲ ହେଇଛି। ତ ଆମେ ସବୁବେଳେ ଚେଷ୍ଟା କରିବା ଆଉ ଭଲ କରିବା ପାଇଁ। ଯେତେ ଭଲ କହିଲେ ବି ଆମେ ଚେଷ୍ଟା କରିବା ଆଉ ଭଲ କରିବା। କ'ଣ କରିବା?
ଭଲ କରିବା ପାଇଁ।
ଭଲ କରିବା ପାଇଁ sir.
All the best, all the best.
Thank you, thank you so much.
ତମେ ସବୁ କଥା ଶୁନେ ନା, ତମେ ସିରିଏଲ ଯେତେବେଳେ କରୁଛ ସେତେବେଳେ ଡାଇଲଗ୍ସ ଗୁଡ଼ାକ ବି ମୁଁ ଖାଇନି। ବିବେକକୁ ପଚାରେ, ବିବେକ ସିରିଏଲରେ ଏମିତି କରନ୍ତି ସୁନୈନା?
ନାଇଁ, ଏମିତି କରନ୍ତିନି।
କେମିତି କୁହନ୍ତି?
ବିବେକ ବାବୁ ଖାଇସାରିଲଣି, ଏମିତି ନର୍ମାଲ ପଚାରେ।
ଟିକେ ଏତିକି ଭଏସକୁ ଯାଏ ନା। ଏବେ ତମେ କହିଲ
ବିବେକ ବାବୁ ଖାଇସାରିଲଣି?
ବିବେକ ଖାଇସାରିଲନି। Thank you so much sir. ଯିବା ବର୍ତ୍ତମାନ ଆମେ ଜୟା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ କ'ଣ କହିବେ?
ମୋତେ ଭଲ ଲାଗିଲା, ସ୍ୱିଟ୍ ଥିଲା। ବହୁତ ଅଧିକ କିଛି କୋରିଓଗ୍ରାଫି, ବହୁତ ଅଧିକ ତାମଝାମ ନଥିଲା, ଯେତିକି ଇମୋସନ୍ସ ଥିଲା, ଯାହା ବି ଥିଲା, ମୋତେ ଭଲ ଲାଗିଲା। ସୋ ବିବେକ, ଆପଣଙ୍କର କିଛିଟା ସିଙ୍ଗଲ ପାର୍ଟ ଥିଲା ଆଣ୍ଡ ସେଇ ଟାଇମ୍ରେ ବହୁତ ସାରା ଇମୋସନ୍ସ, ବହୁତ ସାରା ଏକ୍ସପ୍ରେସନ୍ସ ଦରକାର ଥିଲା ଆଣ୍ଡ ଯେଉଁଟାକି ଆପଣ ବହୁତ ଭଲସେ କରିଛନ୍ତି। ସୋ I wish କି ଆଗକୁ ଆହୁରି ଭଲ ଭଲ ଆକ୍ଟ କରନ୍ତୁ। Thank you so much.
Thank you so much Jaya madam.
Sunaina and Vivek, I think ସବୁ ଠିକ୍ଠାକ୍ ଥିଲା, ଆଉ ଟିକେ ଏନର୍ଜି ଦରକାର ଥିଲା ଆଣ୍ଡ ଆଉ ଟିକେ ଅଧିକା ଡାନ୍ସ ଦରକାର ଥିଲା। See, you are fantastic actors and ଯେଉଁ ଏନର୍ଜିରେ ଏଠି ଆକ୍ଟ କଲ ନା, ସେଇଟା ବହୁତ ବଢ଼ିଆ ଥିଲା। ସେଥିପାଇଁ ସେ ଷ୍ଟୋରିଟା ତମେ ଆମ ପାଖକୁ ପହଞ୍ଚେଇ ପାରିଲ। ବଟ୍ ଯେହେତୁ ଏଇଟା ଡାନ୍ସର ମଞ୍ଚ, ଆଉ ଟିକେ ଡାନ୍ସରେ ପାୱାର ଟିକେ ଦରକାର ଥିଲା। ଯେତେବେଳେ ଦୁଇ ଜଣ ମିଶିକି ଯେତିକି ବି ଡାନ୍ସ ପୋର୍ସନ୍ ଥିଲା, I think ସେତିକି ପୁରା ସିଙ୍ଗ ସହିତ ଟିକେ ଫୋର୍ସରେ ନାଚିବା ଦରକାର ଥିଲା। ସେତିକି ହେଇଯାଇଥିଲେ ଆହୁରି ମାନେ ଆଉ ଗୋଟେ ଲେଭେଲ୍ ଉପରକୁ ପଳେଇ ଯାଇଥାନ୍ତା। That's it. Apart from that, it was okay, good.
Thank you, thank you so much sir.
Thank you so much.
Vivek, ସୁନୈନାଙ୍କ ମୁଣ୍ଡ ଫାଟିଥିଲା, ବହୁତ ବ୍ଲଡ୍ ବୋହିଥିବ, ସେ ବହୁତ ୱିକ୍ ଥିବେ, ତ ମୁଁ ଚାହୁଁଛି ତମେ ତାଙ୍କୁ ଟିକେ ବାସ୍ ବାସ୍, ତମେ କେତେ ପଢ଼ା ପିଲା, ସାଙ୍ଗେ ସାଙ୍ଗେ।
ଠିକ୍ ଅଛି ଭାଇ, thank you, thank you.
Thank you. ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର, ଆଣ୍ଡ ସିଏ ହେଉଛନ୍ତି ବୀଣା ଆଣ୍ଡ ଚନ୍ଦନ।
ତୋ ଖବର ରଖିଲାଣି ଏଇ ମୋ ନଜର।
ତୋ ନାଁରେ ସଞ୍ଜ, ତୋ ନାଁରେ ରାତି, ତୋ ନାଁରେ ସକାଳ ସକାଳ।
ତୁ କାହିଁକି ଲାଗୁ ଏତେ ନିଜର ନିଜର?
ଏଇ ତୋ ଖବର ରଖିଲାଣି ଏଇ ମୋ ନଜର। ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା।
ଏ ତୁ କାହିଁକି ବାସୁ ଏତେ ଅତର ଅତର? ମୋ ପାଇଁ ତ ପ୍ରେମ ଲାଗେ ଅଥଳ ଅଥଳ।
ତୁ ଆସିଲୁ ଯେବେ ଆସିଲା ଫଗୁଣ, ଝରିଗଲା ଅବିର ଅବିର।
ଏ ତୁ କାହିଁକି ଲାଗୁ ଏତେ ନିଜର ନିଜର?
ଏଇ ତୋ ଖବର ରଖିଲାଣି ଏଇ ମୋ ନଜର।
ଏଇନା ଏଇନା ଥିଲି ଏକୁଟିଆ, ଚାଲୁଥିଲି ଏକା ଏକା, ଆଖିରେ ସପନ ଜାଗା ଧରୁନାହିଁ ତୁ ଯେବେ ହେଲୁ ଦେଖା।
ଏଇ ତୁ କାହିଁକି ହେଲୁ ମୋର ଆଖିର କାଜଳ? ମୋ ପାଇଁ ତୋ ପ୍ରେମ ଲାଗେ ଅଥଳ ଅଥଳ।
କଥା ତ ଦଉଛି କେବଳ ତୋ ପାଇଁ, କିଣିବି ମୁଁ ସିନ୍ଦୁର ସିନ୍ଦୁର।
ତୁ କାହିଁକି ଲାଗୁ ଏତେ ନିଜର ନିଜର?
ତୋ ଖବର ରଖିଲାଣି ଏଇ ମୋ ନଜର।
କ'ଣ କଲ ଚନ୍ଦନ? ବୀଣା ତାଙ୍କର କେତେ କଷ୍ଟରେ ଆସିକି ନଈ ପଠାରୁ ନା କୂଅରୁ କୋଉଠୁ ପାଣି ନେଉଥିଲ?
ହଁ, ନଈ ପଠାରୁ।
ନଈ ପଠାରୁ କେତେ କଷ୍ଟରେ ଖରା ଦିନରେ ଚାଲି ଚାଲି ଆସି ପାଣି ନେଉଥିଲେ। କ'ଣ ଦରକାର ଥିଲା ତମର? ଯଦି ପ୍ରେମର ପ୍ରକାଶ କରିବାର ଥିଲା, ମନର କଥା ଜଣେଇବାର ଥିଲା, ତମେ ତାଙ୍କୁ କହିପାରିଥାନ୍ତ। ତାଙ୍କୁ ଏମିତି ତାଙ୍କ ପାଣି କଳସଟାକୁ ପକେଇ ଦେଇ କ'ଣ ଲାଭ ପାଇଲ?
ମୋ କହିବାର ଶୈଳୀଟା ଏଇଟା ଥିଲା।
ଆଚ୍ଛା, ନଈ ପଠାରେ ଶିଉଳି ଥିଲା ଟି?
ନା, ମୁଁ ତାଙ୍କୁ ଦେଖି ଦେଖି ଆଉ ବେଶୀ ଭିତରକୁ ଗଲିନି, ଅଳ୍ପ ପାଣି ଧରିକି ପଳେଇ ଆସିଲି।
କିନ୍ତୁ ଏଇଠି କେମିତି ତମେ ଖସି ପଡ଼ିଲ ତାଙ୍କ ପ୍ରେମରେ?
ସିଏ ସାଇକେଲ ପଛରୁ ଆସିଲା ତ ସେଇଥିପାଇଁ।
ହଁ, କିନ୍ତୁ ତାଙ୍କ ତ ଗରାକ ଯାକ ପାଣି ଯୋଉ ପକେଇଦେଲ, ଏବେ ଘରକୁ ଗଲାବେଳକୁ ତମେ ନେଇକି ଯିବ ନା ସେ ନେଇକି ଯିବେ ଆଉଥରେ?
ମିଶିକି ନେଇକି ପଳେଇବୁ।
ଓକେ, ତମେ ଦି ଜଣଙ୍କର ଏମିତି ବଣ୍ଡିଙ୍ଗ ଭଲ ଥାଉ, ଆଗକୁ ବଢୁଥାଅ। କିନ୍ତୁ ତମ ପ୍ରେମ କାହାଣୀଟା ଯେହେତୁ ଆରମ୍ଭ ହେଇଯାଇଛି, ଶେଷ ଆମ ଜଜେସମାନଙ୍କ ପାଖରେ ହେଇଛି କି ନାହିଁ ପଚାରି ବୁଝିବା। ସର୍ବପ୍ରଥମେ ସାର୍ଙ୍କୁ ପଚାରିବି।
ବହୁତ ବଢ଼ିଆ, ମାନେ ତୁମ ଗୀତ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା। କାହିଁକିନା ମୁଁ ଜାଣିପାରିଲି କି ତୁମେ କାହିଁକି ସିଫାରିଶ କରୁଛ କି ତୁମକୁ ଲିଫ୍ଟ ଦରକାର ସାଇକେଲରେ। ଏତେ ଆକ୍ଟିଂ ଭିତରେ ତୁମେ ଡାନ୍ସ କରୁଛ, ସେଇଟା ଗୋଟେ ତୁମର ପ୍ଲସ୍ ପଏଣ୍ଟ ଅଛି।
କାହିଁକି ଲାଗୁ ଏତେ ନିଜର ନିଜର?
କିନ୍ତୁ ଆମେ ଯେତିକି ସମୟ ବି ଅଧଘଣ୍ଟା ହଉ, ଘଣ୍ଟେ ହଉ, ଯେତିକି ବି ଟାଇମ୍ ମିଳିଛି, ଆମେ ଏତେ ଇଣ୍ଟରାକ୍ଟ ହେଇଯିବା ଦୁଇ ଜଣ ଦୁଇ ଜଣଙ୍କ ପ୍ରତି, ଯେମିତି ଲାଗିବ, ଯେମିତି ଅବିକା ଲାଗିଲା ତୁମର କି ହଁ, ତୁମେ ମେଡ୍ ଫର୍ ଇଚ୍ ଅଦର। ହଁ, ମୁଁ ସାଇକେଲରେ ଯିବି, ମୁଁ ସାଇକେଲରେ ବସିକି ଯିବି, ମୁଁ ମାଠିଆ ନେଇକି ଯାଉଛି, ପଡ଼ିଗଲି, ସେମିତି ଯେମିତି ନ୍ୟାଚୁରାଲ ଦେଖାଯିବ, ନ୍ୟାଚୁରାଲ କି ହଁ, ଏକ दूजे के लिए है।
Thank you, thank you sir.
ମୋତେ କିନ୍ତୁ ଆଜି ଚନ୍ଦନ ଟିକେ ବେଶୀ ଭଲ ଲାଗିଲେ।
Thank you ma'am, thank you ma'am.
ମୋତେ ବହୁତ ଭଲ ଲାଗିଲା, ଗୋଟେ କ୍ୟୁଟ୍ କନସେପ୍ଟ ଥିଲା। ଆଣ୍ଡ ତାପରେ ଯେମିତି ଗୋଟେ ପୁଅ ଆଉ ଝିଅ ଦେଖା ହେଲା ପରେ ଯେଉଁ ଛୋଟ ଛୋଟ ଜିନିଷ, ଆପଣ ଯେତେବେଳେ ତାଙ୍କୁ ଲିଫ୍ଟ କଲେ ବାଡ଼ି ଉପରେ, ମୋତେ ଆକ୍ଚୁଆଲି ଡର ଆପଣଙ୍କ ଉପରେ ନଥିଲା, ମୋତେ ଲାଗୁଥିଲା ବାଡ଼ିଟା ଭାଙ୍ଗି ନଯାଉ।
ନା, ଆପଣ ୱେଟ୍ ଦେଖିକି କହିଲେ ବୋଧେ।
ନା, ତାଙ୍କ ୱେଟ୍ ଦେଖିକି ନୁହଁ, ବାଡ଼ିର ଯେଉଁ ଦୁର୍ବଳଟା ଦେଖିକି ଭାବୁଥିଲି ବାଡ଼ିଟା ଭାଙ୍ଗି ନଯାଉ। ବଟ୍ ଏନିୱେ, ବୀଣା, ଆପଣ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଛନ୍ତି। ଆପଣ, ମୁଁ ଦେଖିଲି ଆପଣ ଗୋଟେ ହାତ ପୁରା ନିଜର ହୋଲ୍ଡଟାକୁ ତାଙ୍କ ନେକ୍ରେ ରଖିଥିଲେ, ଆଉ ଗୋଟେ ହାତରେ ନିଜକୁ ଲିଫ୍ଟ କରିଥିଲେ ବାଡ଼ିରେ। ତ ସେଇଟା ହେଉଛି ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ଗୋଟେ ଝିଅର। ସୋ ୟେସ୍, ମୋତେ ବହୁତ ଭଲ ଲାଗିଲା ଦୁଇ ଜଣଙ୍କର ଆକ୍ଟ ଆଣ୍ଡ ସ୍ୱିଟ୍ ଲାଗିଲା।
Thank you so much.
Thank you.
ମୋତେ ଗୋଟେ ଜିନିଷ ଭଲ ଲାଗିଲା କୋରିଓଗ୍ରାଫିରେ ଯେ ଦୁଇଟା ପ୍ରପର୍ଟି ୟୁଜ୍ କରାହେଇଛି। ଗୋଟେ ହେଲା ସାଇକେଲ, ଆଉ ଗୋଟେ ହେଲା ସେ ଯେଉଁ ଷ୍ଟିକ୍ଟା ଯେଉଁଟା ବାଡ଼ି ଉପରେ ତମେ ୟୁଜ୍ କଲ ତାକୁ, ଆଣ୍ଡ ସେ ବାଡ଼ିଟାକୁ ଭଲ ଟାଇମ୍ ପାଇଁ ବି ୟୁଜ୍ କରାହେଇଛି।
ତୁ କାହିଁକି ବାସୁ ଏତେ ଅତର ଅତର?
So I really like it because ଆଗରୁ ଯେତେ ସବୁ ଆକ୍ଟ ଯାଇଥିଲା, ସେଥିରେ ଆମେ ଦେଖିଦେଇଛୁ ଯେ ତମେ କେତେ ଭଲ ଡାନ୍ସର ଆଣ୍ଡ ତମର କୋର୍ଡ଼ିନେସନ୍ କେମିତିଆ, ତମେ ଏଜ୍ ଏ ପାର୍ଟନର ତମ ଭିତରେ ଟ୍ୟୁନିଂ କେମିତିଆ, କେମିଷ୍ଟ୍ରି କ'ଣ, ସେଇଟା ଆମେ ଆଗରୁ ଦେଖିଦେଇଛୁ। ବଟ୍ ଗୋଟେ ୟୁସେଜ୍ ଅଫ୍ ପ୍ରପର୍ଟି ସେଇଟା ଆମକୁ ଦେଖିବାର ଥିଲା ଆଣ୍ଡ ସେଇଟା ଆମକୁ ଆଜି ଦେଖେଇଦେଲ।
Thank you sir.
Thank you.
Overall ଭଲ କ୍ୟୁଟ୍ ଗୋଟେ ଆକ୍ଟ, ଯେମିତିଆ ସିନେମାରେ ହୁଏ ଗୋଟେ ସିଚୁଏସନ୍ରେ ହିରୋ ହିରୋ ନାଚନ୍ତି, ସେମିତିଆ ଗୋଟେ ଛୋଟିଆ ଆକ୍ଟ ଆମକୁ କରିକି ଦେଖେଇଲ, ବଢ଼ିଆ ଲାଗିଲା।
Thank you, thank you sir.
Thank you sir.
ଚାହିଁବି ଚନ୍ଦନ, ତମେ ଯେମିତି ବୀଣାଙ୍କର ଗରାକୁ ପକେଇଦେଲ, ତାଙ୍କ ପାଣି ଘରକୁ ନେବା ଅସୁବିଧା ହେବ। ଏବେ ବର୍ତ୍ତମାନ ତାଙ୍କ ମା ଅପେକ୍ଷା କରି ବସିଛନ୍ତି। ମୁଁ ଚାହୁଁଛି ବୀଣାଙ୍କ ସହିତ ବୀଣାଙ୍କ ପାଣି ଗରାକୁ ନେଇ ସସମ୍ମାନେ ତାଙ୍କ ଘରେ ପହଞ୍ଚେଇ ଦେଇ ଆସ। Thank you.
Thank you.
Thank you so much. ବର୍ତ୍ତମାନ ସମୟ ହେଇଛି ଶୋର ୱାଇଣ୍ଡ ଅପ୍ କରିବାର, କିନ୍ତୁ ତା ଆଗରୁ ଆମେ ଜାଣିବା ଅନମୋଲ ଯୋଡ଼ି ଅଫ୍ the day ଆଜିର ଏପିସୋଡରେ କିଏ ପାଉଛନ୍ତି। ଆଜି ଏପିସୋଡର ଅନମୋଲ ଯୋଡ଼ି ଅଫ୍ the day ଯିଏ ପାଉଛନ୍ତି ସିଏ ହେଉଛନ୍ତି Priya and Bikash. Priya and Bikash, congratulations both of you. ଇଏ ଘଣ୍ଟା କହିଲାଣି, ଆଜି ପାଇଁ ଏଇ ଶୋକୁ ଏଇଠି ରଖିବା। ପୁଣି ଦେଖା ହବ ଆପଣମାନଙ୍କ ସହିତ ଏକ ଦମଦାର ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ। ଆଜି ପାଇଁ ସମୟ ହେଇଛି ଆପଣମାନଙ୍କର ବିଦାୟ ନେବାର। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।